ଏକକ ଘରେ 2 ଅଛି, ଏକକ ଘରେ 0, ଦଶକ ଘରେ 0, ଶତକ ଘରେ, ଶତକ ଘରେ 1, ସହସ୍ର ଘରେ ବା ହଜାର ଘରେ 2। ଆଚ୍ଛା, ଶୁଭିଲା ମତେ, ଶୁଭିଲା ମତେ। ସମସ୍ତେ ମ୍ୟୁଟ କରିବା। ଆଚ୍ଛା, ତମକୁ ମୁଁ ମ୍ୟୁଟ କରିଦଉଛି, ମତେ ଦରକାର ପଡ଼ିଲେ ମୁଁ ଅନ୍ କରିବି। ଓକେ। ଆମେ ପାଟି କରିବାନି। ହେଲେ ଏଥରକ ସେ କହିଲା ଯେ ଏକ ଘରେ 0, ଦଶ ଘରେ 0, ଶତ ଘରେ 1, ହଜାର ଘରେ ଅଛି 2। ଆମକୁ ସେ କହିଲା କେତେ ଲେଖାଏଁ ବଢେଇକି ଲେଖିବାକୁ? 100 ଲେଖାଏଁ। କେତେ ବଢେଇବ? 100। 100 ବଢେଇଲେ କୋଉ ଘରେ ବଢେଇବ? କେବଳ ଆମର ଶତକ ଘରର 100 ବଢେଇବ। ହେଲେ କଣ ଲେଖିବ ତମେ? ଶତ ଘରେ 1 ବଢେଇବ, ବଢେଇଲେ କେତେ ହବ? ଇଏ ଅଛି 2, ଶତ ଘରେ 1 ବଢେଇଲେ 1 1 2, 0କୁ 0 ସମାନ ରହିଲା। ପୁଣି ଲେଖିଲ ହଜାର ଘରର 2, ଶତ ଘରର 1 ବଢିଲ 2 1 3, 0କୁ 0 ରହିଲା। ପୁଣି ଆଉଥରେ ସେମିତି ଲେଖିଲ 2, ଶତ ଘରର 1 ବଢେଇଲ 3 1 4, 0କୁ 0 ରହିଲା। ଏବେ ତମେ ବୁଝିଗଲ? ସମସ୍ତଙ୍କୁ ବୁଝା ପଡିଲା? ସମସ୍ତଙ୍କୁ ବୁଝା ପଡିଲା? ଏବେ ଆମେ 9ର ଗ ନମ୍ବର ଉତ୍ତର ଫଟାଫଟ କରିବ, ସାଙ୍ଗେ ସାଙ୍ଗେ କରିବ। 9ର ଗ ନମ୍ବର ମୁଁ ଦେଖଉଛି, 9ର ଗ ନମ୍ବର ଫଟାଫଟ କରିବ। 9:22 ହେଲା, 9:23 ବେଳକୁ ସରିଯାଇଥିବ। 9:22 ହେଲା, 9:23 ବେଳକୁ ସରିଥିବ। ଫଟାଫଟ ହାତ ଚାଲିବ। ଆମେ ଶିଖିଗଲେ, ଟ୍ରିକ୍ ଶିଖିଗଲେ, ଟ୍ରିକ୍ ଅନୁଯାୟୀ କରିବା। କେବଳ ଶତ ଘରର ସଂଖ୍ୟା ବଢେଇ ବଢେଇ ଯିବା, ଆଉ ସବୁ ସମାନ ରହିବ। ଆଚ୍ଛା, 23 ତ ହେଇଗଲା, ଦେଖିବା କାର କାର ହେଇଯାଇଛି। ହେଇଗଲା କି? ଦି ଜଣ, ତିନି ଜଣ, ଭେରି ଗୁଡ। ଯୋଉମାନଙ୍କର ହେଇନି, ଆଚ୍ଛା, ଯୋଉମାନଙ୍କର ହେଇପାରିନି ସେମାନେ ଟିକେ ସମୟ ରହିଯାଇଥିବେ, ଯେତେବେଳେ କ୍ଲାସ ସରିଯିବ ତାପରେ କରିବେ। ଆମେ ଘ ନମ୍ବରକୁ ଯିବା। ଘ ନମ୍ବର କହିଲା 1000 ଲେଖାଏଁ ଅଧିକ କରି ଲେଖ। ଯେମିତି ଏଠି ଦେଲା 2000 ଦେଲା, 2000 ଦେଲା। ଆଚ୍ଛା, 2000 ଦେଲେ ଏକ ଘରେ 0, ଦଶ ଘରେ 0, ଶତ ଘରେ ବି 0, ହଜାରେ ଘରେ 2। ଆମକୁ ସିଏ ଏଥର କହିଲା 1000 ଲେଖାଏଁ ବଢେଇକି ଲେଖ। ମାନେ କଣ, କୋଉ ଘରର ସଂଖ୍ୟା ବଢେଇବ? 1000 ଘରର ସଂଖ୍ୟା ବଢେଇବ। ଟିକେ ରହିବା, କୋଉ ଘରର ସଂଖ୍ୟା ବଢେଇବ? 1000 ଘରର ସଂଖ୍ୟା ବଢେଇବ। ହେଲେ 1000 ଘରର ସଂଖ୍ୟା ବଢେଇଲେ ଆଉ ତ ସବୁ ଯାକ 0 ଅଛି, ଏ ଦି ଯାକ ସବୁ କାଟିଦବା। ଇଏ ହେଲା 1000, 1000 ଘରେ 1 ଥିଲା, ସେକେଣ୍ଡକୁ ଗଲା ବେଳକୁ 1 1 2 ହେଇଯିବ, 2000। ପୁଣି 1000 ଘରର ସଂଖ୍ୟା ବଢିବ, 2 1 3 ହେଇଯିବ, 3000। ପୁଣି 1000 ଘରର ସଂଖ୍ୟା ବଢିବ, 3 1 4000, 4000, ସରି 4000। ଏମିତି କରିକି ତମେ ଲେଖିବ। ଏବେ ବୁଝିଲା? ବୁଝିଲା କି? ଆମେ ଏବେ ଫଟାଫଟ କରିବା, ଫଟାଫଟ କରିବା। 9:24 ହେଲାଣି, 9:25, 9:25।
ଆମେ ଯେମିତି ପ୍ରଶ୍ନ ମଞ୍ଚରେ ଉତ୍ତର ଦଉଥିଲେ ନା, ସେମିତି ଉତ୍ତର ଲେଖିବା। ଗଣିତ ପ୍ରଶ୍ନ ମଞ୍ଚରେ ସ୍ପିଡରେ ଉତ୍ତର କରୁଥିଲେ। 9:25 ତ ହେଇଗଲା, 9:26, 9:26 ସୁଦ୍ଧା ସରିବ। ଫଟାଫଟ ଫଟାଫଟ ହାତ ଚଲେଇ ଆମେ କରିବା, କିନ୍ତୁ ସୁନ୍ଦର ସୁନ୍ଦର କରିବା, ଚେଷ୍ଟା କରିବା ଯେମିତି ଅକ୍ଷର ସୁନ୍ଦର ହବ। ଆମେ ପଳେଇବା କୋଶ୍ଚିନ୍କୁ ପଳେଇବା ନା। କୋଶ୍ଚିନ୍ ଦେଖ, ଯାହା ପାଖରେ ବହି ଅଛି ଭଲ କଥା, ଯାହା ପାଖରେ ନାହିଁ ସେ ସ୍କ୍ରିନ୍ ଉପରୁ ଦେଖ। ଗୋଟେ କୋଟିର 5ଟା ଲେଖା ସଂଖ୍ୟା ଲେଖିବ। 9:26 ହେଇଗଲା, ଦେଖିବା କାର କାର ହେଇଯାଇଛି। ହେଇଗଲା କି? ତ ହେଇଗଲା। ଯାହାର ହେଇପାରିନି ସିଏ ଆଉ ଟିକେ ପରେ ଲେଖିଦବ। କ୍ଲାସ ସରିଗଲା ପରେ ଗୋଟେ କ୍ଲାସ ଗଣିତ ସରିବ, ତାପରେ ଯୋଉ କ୍ଲାସଟା ଥିବ ସେଟା ସରେଇଦବ, ତାପରେ ଲେଖିଦବ ବସି, କିଛି ଅସୁବିଧା ନାହିଁ। ନେକ୍ସଟ କୁ ଯିବା ଆମେ। ନେକ୍ସଟ ଆମକୁ କହିଲା 10 ନମ୍ବର କଣ କହିଲା? 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କର, ଯେଉଁ ସଂଖ୍ୟାରେ କି ଅଙ୍କମାନଙ୍କର ସମଷ୍ଟି କେତେ ହବ? 8 ହବ। ଯେମିତି ଗୋଟେ ସଂଖ୍ୟା ସେ ଦେଲା 2 3 2 1, ଏଠି କେମିତି ହେଇଛି ଦେଖ, 3 2 5, 5 2 7, 7 1 8, ଅଙ୍କମାନଙ୍କ ସମଷ୍ଟି ହେଲା 8। ସେମିତି ତୁମେ କେତେ ସଂଖ୍ୟା ତିଆରି କରିପାରିଲ ଲେଖ। ଏଇଟା ଯେମିତି 8ର ବିଶ୍ଳେଷଣ ପଢୁଥିଲ ତମେ, କାହାକୁ କାହାକୁ ନେଇ 8 ଗଠିତ ପଢୁଥିଲ ନା ନାଇଁ? 7 1 8, 6 2 8, 5 3 8, 4 4 8, ସେମିତି ଏମିତି 4ଟା ସଂଖ୍ୟାର ବିଶ୍ଳେଷଣ କରିବ। 8 ଯାହାକୁ ମିଶେଇଲେ 8 ହଉଥିବ। ପ୍ରଥମେ ଗୋଟେ ସହଜଟେ ନବା, 1ରୁ ଷ୍ଟାର୍ଟ କରିବା। 1 ନେଲେ 2 ନେଲେ, 2 1 3 ହେଇଗଲା। ତାପରେ 3 ନେଲେ, 3 3 6 ହେଇଗଲା। ତାପରେ କେତେ ନବା? 6 ହେଇଗଲା। 6 ହେଇଗଲେ 8ରୁ 6 ଗଲେ 2, ଆଉ ଅଧିକ ନେଇ ହବନି ତ 2 ନେଲେ ହେଲା। ଆଉ ଗୋଟେ ସେମିତି କରିବା, ଏଥରକ 2 ନବା। 2 ନେଲା ପରେ କେତେ ନବା? 3 ନବା। 2 3 5 ହେଲା। ତାପରେ 4 ନବା, 2 3 5, 5 4 9 ହେଇଗଲା। ଯିବ କି 4? ଯିବନି। 2 3 5 ହେଲା ପରେ ଆଉ କେତେ ରହିଲା? 8ରୁ 5 ଗଲେ 3 ରହିଲା। 3 ହେଲା ଭଳିଆ ଦିଟା ସଂଖ୍ୟା ନବା। 3 ହେଲା ଭଳିଆ ଦିଟା ସଂଖ୍ୟା ନେଲେ ଗୋଟେ ହବ 2, ଆଉ ଗୋଟେ ହବ 1 ନେଇଯିବ। ଏମିତି ତମକୁ ଯେତେଟା ଆସିବ ତମେ କରିବ। ଆଉ ନେଇ ହବ 2 2 2 2, 2 2 4, 4 2 6, 6 2 8। ଏମିତି ତମେ 4ଟା ସଂଖ୍ୟା ଅଙ୍କ ଏମିତି ନବ ଯାହାକୁ ନେଇକି ଯୋଉ 4 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ହବ ତାର ଅଙ୍କ ଗୁଡ଼ିକୁ ମିଶେଇଲେ 8 ହେବାର ଅଛି। ବୁଝିଲା କି ସମସ୍ତଙ୍କୁ? ବୁଝିଲା? ବୁଝିଲା ତ? ନ ବୁଝି? ଆଚ୍ଛା, ଏଇ ଗୋଟେ କୋଶ୍ଚିନ୍ ଆମେ ସରେଇବା, କ୍ଲାସ ସରେଇଦବା ଆଜି। ତେଣୁ ଏଇ କୋଶ୍ଚିନ୍ର ଉତ୍ତର କରିବ, ତାପରେ କ୍ଲାସ ଏଣ୍ଡ କରିବା। ହେଲା କେତେ? 9:29 ହେଲା। 9ଟା ଏଇଟା ଟିକେ ଅଧିକ କଷ୍ଟ ଅଛି। ଆମେ କେତେଟା ସଂଖ୍ୟା ତିଆରି କରିବା ଜାଣିଛ? 10ଟା ସଂଖ୍ୟା ତିଆରି କରିବା। ସେ କହିଛି ଯେତେ ତମେ 10ଟା ସଂଖ୍ୟା ତିଆରି କର। ଆଉ କଣ କହିଛି କି ତମ ଏକ୍ସଟ୍ରା କଥା? ସଂଖ୍ୟା ନାମ ବି ଲେଖିବ। ତମେ ଏବେ ସଂଖ୍ୟା ତିଆରି କରିଦେଇଥିବ, ସଂଖ୍ୟା ନାମ କ୍ଲାସ ସରିଲା ପରେ ଦିଟା ଯାକ ଲେଖିବ। 10ଟା ସଂଖ୍ୟା ତିଆରି କର। 9:29 ହେଲା, 9:31ରେ କ୍ଲାସ ସରିବ। 2 ମିନିଟ୍। ଆମେ କୋଶ୍ଚିନ୍କୁ ପଳେଇବା। କୋଶ୍ଚିନ୍ ଦେଖ ଆଉ ଉତ୍ତର କର। 2 ସେକେଣ୍ଡ ରହିବା। କର।
9:31 ହେଲା, ଦେଖିବା କିଏ କିଏ କରିଛନ୍ତି। ହେଇଯାଇଛି କି? Very good, very good. ହେଲା। Very good. ଆଚ୍ଛା, ହଉ, ଏଥର ମିସ୍ କରିଦେବା ତମକୁ, ଆଉ ଟିକେ କଥା ଅଛି। ଏଥରକ ଆମେ କହିଦବା, ତମର ଆଉ ଯୋଉ ଦିଟା ନମ୍ବର ରହିଲା, ଆମେ ଏଇ ଦିଟା ନମ୍ବର ଭିଡିଓ କରିଦେବି, ଆଜି ଛାଡ଼ିଦେବି। ଆଉ ଆଜି କିମ୍ବା କାଲି ସନ୍ଧ୍ୟାକୁ ତମର ଡାଉଟ୍ କ୍ଲିୟର କ୍ଲାସ୍ ଗୋଟେ ରଖିଦବା। ଏଇ ଅଭ୍ୟାସଟାର ଯଦି କାହାର କିଛି ଡାଉଟ୍ ଥିବ, ସେ କ୍ଲାସରେ ତମେ ପଚାରିଦବ, ନହେଲେ ଏକ୍ସଟ୍ରା କୋଶ୍ଚିନ୍ ପଠେଇଥିବି, ଏକ୍ସଟ୍ରା କୋଶ୍ଚିନ୍ କରିଥିବ, ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିଦେବା ଏଇ ଅଭ୍ୟାସଟାର। ତାକୁ ଛାଡ଼ିକି ଅଭ୍ୟାସଟା ତାପରେ ତମର କ୍ଲାସ୍ ଟେଷ୍ଟ ହବ। କୋଉ ଦିନ ହବ ମୁଁ କହିବି, ତା ଅନୁସାରେ ହବ। ହେଲା, ଏତିକିରେ ରଖିବା। ତମର ଆଉ ଗୋଟେ କ୍ଲାସ୍ ଥିବ 9:35ରେ, ଏବେ ବନ୍ଦ କରିଦେବା।